ପ୍ରକଳ୍ପ ବିରୋଧୀ ଚାଷୀ ସଂଘର ମୁଁ ହେଉଛି ଆବାହକ।
କ'ଣ କହିବେ, ଯେଉଁ କୋଷ୍ଟାଲ ହାଇୱେ ଆସୁଛି, ଏଠି ଆମର ପ୍ରୋଜେକ୍ଟ ହେଉଛି, ଏହାକୁ ନେଇକରି ଆପଣମାନଙ୍କର ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହା ଆମେ ସୂଚନା ପାଇଥିଲୁ। ଏହାକୁ ନେଇକରି ଆପଣ ଆଜି ତହସିଲ ସମ୍ମୁଖକୁ ଆସିଛନ୍ତି ଏବଂ ଦାବିପତ୍ର ଦେବାକୁ ଯାଉଛନ୍ତି। ଏହାକୁ ନେଇ କ'ଣ ମତାମତ ରଖିବେ? କେତେ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଭାରତମାଳା ପ୍ରୋଜେକ୍ଟ କରୁଛନ୍ତି, ଏହା ଚାଷୀମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଚାଷୀମାନଙ୍କ ପାଖରେ କିଛି ଖବର ନାହିଁ। ଯେଉଁ କହୁଛନ୍ତି ଯେ ଗ୍ରାମସଭା ହେଇଛି ବୋଲି, ଜମି ଯେକୌଣସି ସରକାରଙ୍କର ଯେକୌଣସି ପ୍ରକଳ୍ପ ହେଉ, ଜମି ଅଧିଗ୍ରହଣ ପୂର୍ବରୁ ଗ୍ରାମସଭା ହେବ। ଲୋକମାନଙ୍କର ଭଲ୍ୟୁଣ୍ଟାରଲି, ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଲୋକ ଇଚ୍ଛା ପ୍ରକାଶ କରିବେ ଯେ ହଁ, ଆମେ ଜମି ଦେବୁ, ନମ୍ବର ୱାନ୍। କିନ୍ତୁ ସେପରି କିଛି ହେଇନାହିଁ। ଆମେ କେବଳ ଶୁଣୁଛୁ ଟାଙ୍ଗି ପାଖରେ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ପାଖରେ ଯେଉଁ ହେଇଥିଲା ଜନସଭା, ଗ୍ରାମସଭା ହେଇଥିଲା, ତାହା ଗ୍ରାମସଭା ନଥିଲା, ତାହା କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନଙ୍କର ଥିଲା, ମିଟିଂ କରିଥିଲେ। ପୁରୀ ପାଖରେ ମଧ୍ୟ ସେମିତି ବାଲିଘାଇ ପାଖରେ କରିଥିଲେ, ଯେଉଁଥିରେ କି କ୍ଷତିଗ୍ରସ୍ତ ଚାଷୀ ଯେଉଁମାନେ, ଆମେ ଯେଉଁମାନେ କାକଟପୁର ତହସିଲ, ଅସ୍ତରଙ୍ଗ ବ୍ଲକ, ଏଇ ଯେଉଁ ଚାଷୀମାନେ ଯେଉଁମାନଙ୍କର ଘରଦ୍ୱାର ଯିବ, ହଜାର ହଜାର ଏକର ସଂଖ୍ୟାରେ ଘରଦ୍ୱାର ଯିବ ଏବଂ ଉପକୂଳରୁ 15 କିଲୋମିଟର, 20 କିଲୋମିଟର ଦୂରରେ ଏଇ ରାସ୍ତା ଭାରତମାଳା ପ୍ରୋଜେକ୍ଟ ନାଁ ଦେଇକରି ତାକୁ ନେଉଛନ୍ତି। ତାକୁ ସେଥିପାଇଁ ଉପକୂଳ ହାଇୱେ ବୋଲି କହୁନାହାନ୍ତି ଯେହେତୁ। ଏବଂ ଯେଉଁ ରାସ୍ତା ଦେଇ ଯାଉଛି, ଆମେ ଛେଳିଗୁରିଆ ଆମ କାକଟପୁର ବ୍ଲକର ତହସିଲର ସେପଟେ କନ୍ତିମଳା, ଅନସରା ଏବଂ ତାପରେ ଗୋପ ରହିଲା, ଏପଟେ ଟିକରପଡ଼ା, ଛେଳିଗୁରୁଆ, ହଳଦୀ ବସନ୍ତ, ଶ୍ରୀଚନ୍ଦନପୁର, ଗଡ଼ନର ଛଡ଼ା ଏବଂ ଏପଟେ ବନ୍ତି, କେନ୍ଦ୍ରାପାଟି, ଜିଉନ୍ତି ଏବଂ ଏଇଭଳି ଭାବରେ ଯେ ରହିଲା ଅସ୍ତରଙ୍ଗ ବ୍ଲକର ଶହ ଶହ ଗ୍ରାମ ଏବଂ ବିଶେଷ କରିକି ଅନେକ ଘର ନଷ୍ଟ ହେଉଛି, ଲୋକଙ୍କର ବାସଗୃହ ନଷ୍ଟ ହେଉଛି, ଯେଉଁମାନେ କି ପକ୍କା ଘର କରିଥିଲେ ବହୁତ କଷ୍ଟରେ ଦୁର୍ବିପାକରୁ ରକ୍ଷା କରିବା ପାଇଁ ସେ ଯାଉଛି, ସ୍କୁଲ ଘର ଯାଉଛି, ଠାକୁର ଦେବାଳୟ ସ୍ଥାନ ଯାଉଛି। ଏବଂ ଏଥିପାଇଁ କୌଣସି ଗ୍ରାମସଭା ଏ ଅଞ୍ଚଳରେ କରାଯାଇ ନାହିଁ, ଚାଷୀମାନଙ୍କୁ ଜଣାଯାଇ ନାହିଁ। ଏବଂ ହଠାତ୍ ଯେତେବେଳେ ଗତ 6 ମାସ ତଳେ ଏଇଭଳି ଯେତେବେଳେ ଜାଣିଲୁ, ଆମେ ଯେତେବେଳେ ଆସିଲୁ, ତହସିଲଦାରଙ୍କୁ ଦାୟିପତ୍ର ଦେଲୁ। ସବୁ ସମସ୍ତ ଚାଷୀମାନେ ମଧ୍ୟ ତାଙ୍କର ଅନିଚ୍ଛା ପ୍ରକାଶ କଲେ, ତାଙ୍କ ଦାୟିପତ୍ର ଦେଲେ। ତହସିଲଦାର, ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳଙ୍କୁ ଦାୟିପତ୍ର ଦିଆଯାଇଥିଲା। ଏସବୁ ପରେ ଆମେ ଦେଖିଲୁ ହଠାତ୍ ଖବରକାଗଜ ଆସିଲା ଯେ କେନ୍ଦ୍ର ସରକାର ଏବଂ ନ୍ୟାସନାଲ ହାଇୱେ ଅଥରିଟି ତାର ଡିପିଆର୍ କ୍ୟାନସଲ୍ କଲେ ଏବଂ ଯେଉଁ ଟେଣ୍ଡର କଲ୍ ହେଇଥିଲା ସେ ଟେଣ୍ଡର ମଧ୍ୟ ସବୁ କ୍ୟାନସଲ୍ କଲେ, ନୂଆ ଡିପିଆର୍ କରିବେ। କିନ୍ତୁ ନୂଆ ଡିପିଆର୍ ହେଇଛି ବୋଲି ଏପର୍ଯ୍ୟନ୍ତ ଖବରକାଗଜରେ କିମ୍ବା ନୋଟିସ୍ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ କି କୌଣସି ମିଡ଼ିଆରେ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ହଠାତ୍ ଆଜି ଉପକୂଳ ଭାରତମାଳା ପ୍ରୋଜେକ୍ଟର ଉପକୂଳ ରାସ୍ତାର ଯେ କ୍ଷମତାପନ୍ନ କମିଟି, ସେ କମିଟି ତରଫରୁ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ଏକ ନୋଟିସ୍ ଜାରି କରିଛନ୍ତି। ରବୀନ୍ଦ୍ର ନାୟକ ଅଛନ୍ତି ଟିକରପଡ଼ା ଛେଳିବୁରିଆ ମୌଜାର ତାଙ୍କର ଜମି, ତାଙ୍କର ସେ ହେଉଛି ଅତ୍ୟନ୍ତ ମୂଲ୍ୟବାନ ଜମି, ଦୋ ଫସଲି ଶାରଦ ଜମି, ତାକୁ ପତିତ ଜମି କରିକି, ପତିତ ଜମି ଯାହା ଶାଗ ମାଛ ରେଟ୍ରେ ନେଇଯିବେ, ପତିତ ଜମି ଦେଇକିରି ନୋଟିସ୍ ଜାରି କରିଥିଲେ। ଯେଉଁଥିରେ ଯେ ଆମେ ଯେତିକି ଚାଷୀମାନେ ଖବର ପାଇଲେ, ଆମେ ସମସ୍ତେ ଏଠିକି ଆସିଥିଲୁ। ଏଠି ବହୁ ସଂଖ୍ୟାରେ ଚାଷୀମାନେ ବାହାରିଛନ୍ତି। ଆମେ ଯେତିକି ଚାଷୀମାନେ ଆସିଛୁ, ଆମେ ତହସିଲଦାରଙ୍କୁ ସେ କଥା ପଚାରିଲୁ। ତହସିଲଦାର କହିଲେ ଆମେ କିଛି ଜାଣିନୁ। ତହସିଲଦାର କିଛି ଜାଣିନାହାନ୍ତି।
ଏଠି ଆଜ୍ଞା ଗୋଟେ ଆପଣଙ୍କୁ ପ୍ରଶ୍ନ ରହିବ, କୋଉଠି ନା କୋଉଠି କିଛି ତ୍ରୁଟି ରହୁଛି କି? ଆମେ ଯାହା ଜାଣିଛୁ, ସରକାରଙ୍କର ଯେତେବେଳେ ରାଜସ୍ୱ ବିଭାଗ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ଯେତେବେଳେ କୌଣସି ଜମି ଅଧିଗ୍ରହଣ ବାବଦକୁ ପ୍ରସ୍ତାବ ଆସେ, ଯେଉଁ କୋଷ୍ଟାଲ ହାଇୱେ ରହୁଛି, ନିଶ୍ଚିତ ଭାବରେ ସରକାରୀ ଜମି ସହିତ କିଛି ଲୋକଙ୍କର ମଧ୍ୟ ଚାଷ ଜମି ଯିବ, ଘର ଦ୍ୱାର ଯିବ। ଏହା ବାବଦରେ ସ୍ଥାନୀୟ ତହସିଲଦାର କେବେ ଯାଇଛନ୍ତି, ଲୋକମାନଙ୍କ ସହିତ ଭେଟିଛନ୍ତି କି? ଗ୍ରାମସଭା, ପଞ୍ଚାୟତର ଯେଉଁ ପାରମ୍ପରିକ ପ୍ରଥା ରହିଛି, ଏ କାର୍ଯ୍ୟକ୍ରମ ଏ ଚାଷୀମାନଙ୍କ ଭିତରେ ହେଇଛି କି ସଚେତନତା?
କିଛି ହେଇନି। ଏଇଟା ହଉଛି ଏଇଟା କୌଣସି ଗ୍ରାମସଭା ଯୋଉ କୌଣସି ଗାଁରେ ହେଇନାହିଁ, କୌଣସି ରାଜସ୍ୱ ଗାଁରେ ହେଇନାହିଁ, ପଲ୍ଲୀ ସଭା ହେଇନାହିଁ, କୌଣସି ପଞ୍ଚାୟତରେ ମଧ୍ୟ କୌଣସି ନୋଟିସ୍ ଲାଗିନାହିଁ, କିଛି ହେଇନାହିଁ। ମନ ଇଚ୍ଛା ଡ୍ରୋନରେ ସର୍ଭେ କରିଛନ୍ତି, ମନ ଇଚ୍ଛା ନେଇକି ରାତିରେ ନେଇକି ଲୋକଙ୍କୁ ଡରିକିରି ପିଲାର ପକେଇଛନ୍ତି। ଲୋକମାନେ ସେ ଡ୍ରୋନକୁ ଭାଙ୍ଗିଦେବା ପାଇଁ ବସିଥିଲେ କିଛି ଜାଗାରେ। କିଛି ଜାଗାରେ ସେ ଡ୍ରୋନ୍ ଯେତେବେଳେ ଭାଙ୍ଗିଦେବା ପାଇଁ ଲୋକ ଡ୍ରୋନକୁ ବସିଥିଲେ, ଡ୍ରୋନ୍ ଉଡ଼େଇ ନେଇ ଚାଲିଗଲେ। ପିଲାର ମଧ୍ୟ ଯେଉଁ ପକେଇଥିଲେ ଜମି ନେବା ପାଇଁ, ସେ ପିଲାରକୁ ଲୋକ ଭାଙ୍ଗି ଦେଇଛନ୍ତି। ଜଣେ, 2 ଜଣ, 5 ଜଣ କରି ଲୋକଙ୍କୁ ନୋଟିସ୍ ଦେଇ ଡାକୁଛନ୍ତି, ସବୁ ଲୋକଙ୍କୁ ଏକାଥରେ ନୋଟିସ୍ ଦେଇ ଡାକୁନାହାନ୍ତି। କିମ୍ବା ତହସିଲ ସରକାରଙ୍କ ଅଫିସରଙ୍କର ସାହସ ନାହିଁ ଲୋକମାନଙ୍କୁ ଯାଇ ସାମ୍ନା କରିବା ପାଇଁ, ସେମାନେ ଗାଁକୁ ଯାଉନାହାନ୍ତି। ତ ଏଠିକି ଆମେ ଯେତେବେଳେ ଆଜି ଆସିଲୁ, ଆମକୁ ସେ କହୁଛନ୍ତି ନା ତମ ପାଖରେ କିଛି ଜଣା ନାହିଁ, ତମକୁ କିଛି ଜଣା ନାହିଁ, ତମେ କାହିଁ ଏଠିକି ଆସିଛ, ଆମେ କିଛି ଜାଣିନୁ, ଆମକୁ କାହିଁ ପଚାରୁଛ, ତମେ କଲେକ୍ଟରଙ୍କୁ ପଚାର, ତମେ ନ୍ୟାସନାଲ ହାଇୱେ ଅଥରିଟିଙ୍କୁ ପଚାର। ନ୍ୟାସନାଲ ହାଇୱେ ଅଥରିଟି ପ୍ରକଳ୍ପ ତିଆରି କରିବେ, ରାସ୍ତା ତିଆରି କରିବେ, ସେ ଜମି ଅଧିଗ୍ରହଣ କରିବେନି। ଜମି ଅଧିଗ୍ରହଣ କରିବେ ଓଡ଼ିଶା ସରକାର, ଆଉ ଓଡ଼ିଶା ସରକାରଙ୍କ ପ୍ରତିନିଧି ହେଉଛନ୍ତି ତଳ ସ୍ତରରେ ତହସିଲଦାର। ତ ତହସିଲଦାର ଜାଣିନାହାନ୍ତି ଏ କାମ ପ୍ରୋଜେକ୍ଟ ହେଇଯାଉଛି ବା ନୋଟିସ୍ ଜାରି ହେଇଯାଉଛି। ଆର୍ଆଇ ନୋଟିସ୍ ଜାରି କରୁଛନ୍ତି, ତହସିଲଦାର ଜାଣିନାହାନ୍ତି। ଏହା ହେଉଛି ସବୁ ଲୋକଙ୍କ ସାଙ୍ଗରେ ଖେଳ ଖେଳୁଛନ୍ତି। ଲୋକଙ୍କୁ ପୋଲିସର ଧମକ ଦେଉଛନ୍ତି। ଲୋକଙ୍କୁ ତମେ ୟାକୁ ବିରୋଧ କଲେ ତମକୁ ଅଲଗା କୌଣସି ଡେଭଲପମେଣ୍ଟ ସ୍କିମ୍ରେ ତମକୁ ସାମିଲ କରାଯିବ ନାହିଁ, କାଟି ଦିଆଯିବ, ଏ ଧମକ ମଧ୍ୟ ଆଜି ଦେଇଛନ୍ତି। ତେଣୁ ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଏଇ ଯେଉଁ ସୋ କଲ୍ଡ ପ୍ରୋଜେକ୍ଟ ଲୋକମାନଙ୍କର ଇଚ୍ଛା ବିରୁଦ୍ଧରେ କରାଯାଉଛି, ଲୋକମାନଙ୍କ ତେଲ ଲୁଣ ସଂସାରକୁ ଧ୍ୱଂସ କରିଦେଇକି ପ୍ରକଳ୍ପ କରାଯାଉଛି, ଏହାଦ୍ୱାରା ସେ ଅଞ୍ଚଳରେ ୱାଟର ଲଗିଂ ହେବ, ଏହାଦ୍ୱାରା କୋଷ୍ଟାଲ ଅଞ୍ଚଳର ଯେତେ ଜମି ଅଛି ନଷ୍ଟ ହେବ ଏବଂ ଉପକୂଳରେ ରାସ୍ତା ନ ନେଇକରି ଯଦି ଉପକୂଳ ରାସ୍ତା ନିଆଯାଆନ୍ତା, ତାହେଲେ ଅନ୍ତତଃ ଟାଇଡାଲ ୱେଭ୍ ଯେଉଁ ଆସୁଛି, ଯେଉଁ ସୁନାମି ଆସୁଛି କିମ୍ବା ବାତ୍ୟା ଆସୁଛି, ବାତ୍ୟାକୁ ପ୍ରତିରୋଧ କରାଯାଇପାରନ୍ତା ଏବଂ ଯେଉଁ ଲୋକମାନେ ଆସିବେ, ଟୁରିଷ୍ଟ ଆସିବେ, ସେ ଟୁରିଷ୍ଟ ଉପକୂଳରେ ଏନ୍ଜୟ କରିବେ। ତ ରାସ୍ତା ନଷ୍ଟ କରିକି, ଜମିବାଡ଼ି ନଷ୍ଟ କରିକି, ଘରଦ୍ୱାର ନଷ୍ଟ କରି କାହିଁକି ଲୋକ 15 କିଲୋମିଟର, 20 କିଲୋମିଟର ଦୂରରେ ସମୁଦ୍ରଠୁ କାହିଁକି କରୁଛନ୍ତି? ଏହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ସରକାରଙ୍କୁ ଆମେ ୱାର୍ଣ୍ଣିଂ ଦେଉଛୁ, ଏହାକୁ ତୁରନ୍ତ କ୍ୟାନସଲ କରନ୍ତୁ, ନଚେତ ନାଇଁ କି ଡାଇଭର୍ଟ କରନ୍ତୁ କୋଷ୍ଟାଲ ହାଇ କୋଷ୍ଟାଲ ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳ।
ଯାହା ଆପଣମାନେ ଶୁଣିପାରୁଥିଲେ, ନିଶ୍ଚିତ ଭାବରେ ପୁରୁଷ ପୁରୁଷରୁ, ତାଙ୍କର ପୂର୍ବପୁରୁଷରୁ ଯେଉଁ ଜମିକି ସେମାନେ ଚାଷ କରିକିରି ତାଙ୍କର ପରିବାରର ଭରଣ ପୋଷଣ କରୁଥିଲେ, ଯେତେବେଳେ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଆସୁଛି, ସେମାନେ ସରକାରଙ୍କର କୋଷ୍ଟାଲ ହାଇୱେ ପ୍ରୋଜେକ୍ଟକୁ ବାସ୍ତବିକ ସ୍ୱାଗତ କରୁଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ, ଯାହା ସେମାନଙ୍କର ଦାବି ରହିଥିଲା, ତାର ଉଦ୍ଦେଶ୍ୟ ନୁହେଁ ଯେ କାହାକୁ କ୍ଷତିଗ୍ରସ୍ତ ପହଞ୍ଚାଇବା ପାଇଁ। ଯାହା ତାଙ୍କର ଆଜି ଦାବି ରହୁଛି, ସରକାର ତାଙ୍କ ଦାବିକି ଗ୍ରହଣ କରନ୍ତୁ ଏବଂ ଏହାକୁ କ୍ୟାନସଲ କରନ୍ତୁ, ନଚେତ୍ ଅନ୍ୟତ୍ର ସ୍ଥାନାନ୍ତରିତ କରନ୍ତୁ, ଯେଉଁଠି ଚାଷୀମାନଙ୍କର କ୍ଷତି କୌଣସି ପରିସ୍ଥିତିରେ ନ ହେବ, ଯାହା ତାଙ୍କର ଆଜିର ଦାବି ରହିଥିଲା। ଏବଂ ତହସିଲଦାରଙ୍କୁ ଭେଟି ଚାଲି କାକଟପୁର ତହସିଲରେ ଆସିକିରି ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଏବେ ଦେଖିବା ଆଗାମୀ ଦିନରେ ପ୍ରଶାସନ ଏହା ପ୍ରତି କେତେ ତତ୍ପର ରହୁଛି ସେମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ। କାକଟପୁର ତହସିଲ ସମ୍ମୁଖରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।